ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତେରୀ ପଞ୍ଚାୟତର ଭାଲିଆଡିହି ଗ୍ରାମର ଜନୈକ ଯୁବକ ରବୀନ୍ଦ୍ର କୁମାର ନାହକ ନିଜ ବାଇକ୍ ଯୋଗେ ମହିପୁରରୁ ଫେରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ବାଲି ବୋଝେଇ ହାଇୱା ଟ୍ରକ୍ ତାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ଅନୁଯାୟୀ, ଭାଲିଆପଦର ଗ୍ରାମର ରବୀନ୍ଦ୍ର କୁମାର ନାହକ, ବୟସ 25 ବର୍ଷ, ପିତା ପ୍ରଫୁଲ୍ଲ ନାହକ। ସେ ଜଣେ ଦିନ ମଜୁରିଆ ମିସ୍ତ୍ରୀ ରୂପେ କାମ କରିଥାନ୍ତି। ତାଙ୍କରି ସ୍ତ୍ରୀଙ୍କ ସହିତ ଦୁଇଟି ପୁଅ ଥିବାରୁ ଶୁଣିବାକୁ ମିଳିଛି। ଆଜି ନିଜ କର୍ମଭୂମିକୁ କାମ କରିବାକୁ ଯିବାବେଳେ ଗାତେରୀ ପଞ୍ଚାୟତ ଅନ୍ତର୍ଗତ ଲିଙ୍ଗାରୀ ବାଡ଼ିଠାରେ ହାଇୱା ଗାଡ଼ି ନମ୍ବର OD 25 K 8384 ଗାଡ଼ିଟି ତାଙ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଡ଼ିଟିକୁ ଜବତ କରି ବାହାଡ଼ା ଝୋଲା ଫାଣ୍ଡିକୁ ଆଣିଥିଲା। ଗାଡ଼ି ଚାଳକ ଫେରାର ଥିବା ଜଣାପଡ଼ିଛି। ମୃତ ଯୁବକର ଶବକୁ ଜବତ କରି ନୂଆଗାଁ ପୋଲିସ ଘଟଣାର ଅନୁସନ୍ଧାନ କରୁଛି। କିନ୍ତୁ ମୃତ ଯୁବକର ଶବକୁ ରାସ୍ତାରେ ପକାଇ ଗ୍ରାମର ଜନସାଧାରଣ କିଛି ସମୟ ପାଇଁ ଧାରଣାରେ ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା କଥା, ଉକ୍ତ ଯୁବକଙ୍କ ପରିବାରକୁ କିଛି କ୍ଷତିପୂରଣ ଦେବାକୁ ସେମାନଙ୍କର ଦାବି ରହିଥିଲା। ଶେଷରେ ଆମ୍ବୁଲାନ୍ସ ଯୋଗେ ମୃତ ଶରୀରକୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ନୂଆଗାଁ ପୋଲିସ ପଠାଇଥିବାର ଖବର ମିଳିଛି। ନୟାଗଡ଼ ଜିଲ୍ଲାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।